28ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026 ଉଦ୍ଘାଟନ ଅବସରରେ ଏକ ମଶାଲ ଯାତ୍ରା। ସ୍ଥାନୀୟ ବାବା ଖଣ୍ଟୁଆଳ ଖେଳ ପଡ଼ିଆରେ ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ପ୍ରଥମ ଦିବସ କାର୍ଯ୍ୟକ୍ରମ ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି। ଗୋଷ୍ଠୀର ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ଜରୁରୀକାଳୀନ ସରକାରୀ କାର୍ଯ୍ୟରେ ଅନୁପସ୍ଥିତି ହେତୁ ତାଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଯନ୍ତ୍ରୀ ସାଲକୋ ହେମ୍ବ୍ରମ ତତ୍ତ୍ୱାବଧାନରେ ଥୁଆମୂଳ ରାମପୁର ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଠାରୁ ମଶାଲ ସମେତ କଳସ ଯାତ୍ରା ପରେ ମଞ୍ଚରେ ମା ମାଣିକେଶ୍ୱରୀଙ୍କର ସ୍ଥାପନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମଞ୍ଚରେ ମୁଖ୍ୟ ଅତିଥି ଭାବେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ କଲେଜର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡସିନା, ସମ୍ମାନିତ ଅତିଥି ତହସିଲଦାର ସତ୍ୟ ସନାତନ ପାଣିଗ୍ରାହୀ, ପୂର୍ବତନ ଅତିରିକ୍ତ ତହସିଲଦାର ସନାତନ ମହାରଣା, ଅତିରିକ୍ତ ତହସିଲଦାର ତପନ କୁମାର ପତି, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ମଣ୍ଡଳ ପ୍ରଭାରୀ ବିଷ୍ଣୁ ନାୟକ, ସ୍ଥାନୀୟ ଥାନା ଅଧିକାରୀ କୈବଲ୍ୟ ସେଠ, କର୍ଲାପାଟ ଓଆଇସି ଶ୍ରୀକାନ୍ତ କୋଲକା, ଡୁମେରପଦର ବିଜେପି ମଣ୍ଡଳ ସଭାପତି ପୁଷ୍ପ ନାୟକ, ଥୁଆମୂଳ ରାମପୁର ବିଜେପି ମଣ୍ଡଳ ସଭାପତି ଦୟାନିଧି ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଟୁନି ଖୋସଲା, ଉପାଧ୍ୟକ୍ଷା ମାଝୀ, ସ୍ଥାନୀୟ ଡିଗ୍ରୀ କଲେଜ ଇତିହାସ ଅଧ୍ୟାପକ ବିରଞ୍ଚି ନାୟକ, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପା ନାୟକ, ସ୍ଥାନୀୟ ସରପଞ୍ଚ ବିଜୟା ମାଝୀ, ଡୁମେରପଦର ବିଜେପି ମଣ୍ଡଳ ସଭ୍ୟ ଅଭିରାମ ନାୟକ ସମେତ ଅଞ୍ଚଳର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ସମାନ ମଞ୍ଚାସୀନ ରହିଥିଲେ। ଏଥିରେ ଅଞ୍ଚଳର ଲୋକକଳା ସଂସ୍କୃତିର ଲୁକାୟିତ ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ପ୍ରଥମ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚର ବିଭିନ୍ନ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଏଥିରେ ଏବିଓ ହେମନ୍ତ କୁମାର ପଣ୍ଡା ଓ ଜିପିଡିଓ ବାଲେଶ୍ୱର ନାୟକ, ଅଧ୍ୟାପକ ବବ୍ରୁବାହନ ବୁଧିଆ, ଯଦୁମଣି ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ବିଭିନ୍ନ ଖେଳରେ ବିଜୟୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ନାରାୟଣ ଓ ଅଧ୍ୟାପକ ବବ୍ରୁବାହନ ବୁଧିଆ ପରିଚାଳନା କରିଥିଲେ। ତେବେ ପ୍ରଥମ ଦିବସରେ ବ୍ଲକ ସ୍ତରୀୟ କଳାହାଣ୍ଡି ଘୁମୁରା କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଓ ଅନ୍ୟାନ୍ୟ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ଉତ୍ସବ ମହାସମାରୋହରେ ଶାନ୍ତିଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଥିଲା ବେଳେ ଆସନ୍ତାକାଲି ଅର୍ଥାତ୍ 7/1/2026 ତାରିଖ ବୁଧବାର ଦିନ ଦ୍ୱିତୀୟ ଦିବସରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଆକର୍ଷଣୀୟ ଓ ମନଛୁଆଁ ଭାବରେ ଆୟୋଜିତ ହେବା ନେଇ ସୂଚନା ମିଳିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।